ଜୀବନରେ ପ୍ରତ୍ୟେକ ମଣିଷକୁ ଗୋଟିଏ ଗୋଟିଏ ମୌକା ମିଳିଥାଏ। ସବୁ ମଣିଷକୁ ସମୟ ଅନୁସାରେ ସେମାନଙ୍କୁ ଗୋଟିଏ ଗୋଟିଏ ମୌକା ମିଳିଥାଏ। ସମସ୍ତେ ମୌକା ପାଆନ୍ତି। ସମସ୍ତଙ୍କ ଜୀବନରେ ଆଜ୍ଞା ସୂର୍ଯ୍ୟୋଦୟ ପାଖରୁ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ମୌକା ପରି ଆସେ। ହଁ ଆଜ୍ଞା, ପ୍ରତ୍ୟେକ ମଣିଷ ଜୀବନରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ମୌକା ନେଇ ଆସେ। ଆଉ ସେ ମୌକାକୁ ଯିଏ ଧରିପାରେ, ମାନେ ସେ ମୌକାକୁ ଯିଏ ଜାଣିପାରେ ଭାଇ, ସିଏ ହିଁ ଜିତିଥାଏ। ହଁ ଭାଇ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ ସେ କାହାଣୀକୁ। ଆଉ କାହାଣୀ ଶୁଣିଲା ପରେ ଆପଣମାନେ ଏ ଭିଡ଼ିଓକୁ ଯଦି ଫାଷ୍ଟ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଏ ଚ୍ୟାନେଲକୁ ମୋ ସହିତ ଯୋଡ଼ି ଯାଆନ୍ତୁ। ଏ ଭିଡ଼ିଓ ଶୁଣିଲା ପରେ ଆପଣମାନେ ଲାଷ୍ଟ ଯାଇ ଶୁଣିବେ, ଯାହାପରେ ଆପଣମାନେ ଜାଣିପାରିବେ ଯେ ମୌକା କାହାକୁ କୁହାଯାଏ, ଏ ମୌକା ଆଉ ମୌକା ଆପଣମାନଙ୍କ ଜୀବନରେ କ'ଣ ସବୁ କରିପାରେ। ପ୍ରଥମେ ଗୋଟେ ଯୁବକ ସବୁବେଳେ ଭାବେ ଯେ ମୋ ପାଖରେ କ'ଣ ପାଇଁ ଟଙ୍କା ନାହିଁ, ମୋ ପାଖରେ ବି ବହୁତ ଟଙ୍କା ପଇସା ଥାନ୍ତା, ମୋ ବାପା ମାଆଙ୍କୁ ବୁଲେଇବାକୁ ନେଇଯାଇ ପାରିଥାନ୍ତି, ମୁଁ ବି ସବୁ କିଛି କରିପାରିଥାନ୍ତି। ସବୁବେଳେ ତା ମନରେ ସେଇ ଟଙ୍କା ପଇସା ଟେନସନ୍ ରହିଥାଏ। ତ ଗୋଟିଏ ଦିନ କ'ଣ ହେଇଛି କି ସେ ଗୋଟିଏ ବାବାଜୀଙ୍କୁ ଯାଇ ଦେଖିଛି। ତ ବାବାଜୀଙ୍କୁ ଭେଟିଲା ପରେ ତାଙ୍କ ବାବାଜୀଙ୍କୁ ପଚାରିଛି, ହେ ବାବାଜୀ, ମୋତେ କହିପାରିବେ, ମୋତେ ଏମିତି କୌଣସି ଜାଗା କହିପାରିବେ ଯେଉଁଠାରେ କି ଟଙ୍କା ପଇସା ସବୁ ମିଳିବ, ମୋତେ କିଛି ମୋର ଅଭାବ ରହିବନି, ମୋର ସବୁ ଅଭାବ ଦୂର ହେଇଯିବ? ବାବା କହିଲେ, ହଁ ଠିକ ଅଛି, ଟଙ୍କା ପଇସା ଦରକାର ତୁମର ନା, ଧନ ରତ୍ନ ଦରକାର, ସବୁ ମିଳିବ, ମୋ ସହିତ ଚାଲ। ଗୋଟେ ସମୁଦ୍ର କୂଳକୁ ନେଇଗଲେ ଆଜ୍ଞା। ସମୁଦ୍ର କୂଳକୁ ନେବା ପରେ ଗୋଟିଏ ଜାଗାରେ କିଛି ପଥର କାଣ୍ଡି ହେଇଛି। ତ ବାବାଜୀ କହିଲେ, ଏଇ ପଥର କାଣ୍ଡି ସବୁ ଦେଖୁଛ ନା? ହଁ, ମୁଁ ଦେଖୁଛି। ନା, ଏଇ ଛୋଟ ଛୋଟ ପଥର ଯେଉଁ କାଣ୍ଡି ହେଇଛି, ୟା ଭିତରେ ଗୋଟିଏ ଏମିତି ପଥର ଅଛି ଯେ ପଥର ଟିକେ ଗରମ, ଆଉ ସେ ପଥର ଏ ସାମାନ୍ୟ ପଥରଠୁ ଟିକେ ଭିନ୍ନ। ଏହାକୁ ହାତରେ ଧରି ଦେଖ, ଏମିତି ସାମାନ୍ୟ ଭଳି ପଥର ଭଳି ଜଣାପଡ଼ିବ। ସେ ପଥର ହାତରେ ଧରିଲା ପରେ ତୁମକୁ ବହୁତ ଜୋର ଗରମ ଅନୁଭୂତି ହେବ ଆଉ ଅସାଧାରଣ ମନେ ହେବ। ସେ ପଥରଟି ଯେଉଁ ଧାତୁ ଉପରେ ତୁମେ ରଖିଦେବ ଥରେ, ସେ ଧାତୁଟି ତୁମର ସୁନା ହେଇଯିବ। ତ ଏ ପଥର କାଣ୍ଡିରୁ ତୁମେ ବାଛି ନେବ ଯଦି ସେ ପଥରଟି, ତ ତାହେଲେ ତୁମେ ବହୁତ ବଡ଼ ଧନୀ ହେଇଯିବ। ତ ସେ ଯୁବକ କ'ଣ କଲା, ସବୁଦିନ ତାକୁ ବାବାଜୀ କହିଲେ ଯେ ତୁମେ କିଛି କିଛି ପଥର, ଗୋଟିଏ ଦିନରେ ତ ଏତେ ଗୁଡ଼ିଏ ପଥରରୁ ତୁମେ ସେ ପଥର ବାଛି ପାରିବନି, କିଛି ଦିନ ସମୟ ଲାଗିବ, ତୁମେ ବାଛିବା ଷ୍ଟାର୍ଟ କରିଦିଅ, ତୁମେ ବାଛୁ ବାଛୁ ସବୁ ଏ ପଥରରୁ ସେ ପଥରକୁ ପାଇଯିବ। ତ ସେ ଯୁବକ କ'ଣ କରେ କି ସେ ବାଛିବା ଆରମ୍ଭ କରିଦିଏ। ପ୍ରତିଦିନ ଆସେ, ଯଦି ବାଛି ପଥର ସେଇଠି ରଖେ, ତାହେଲେ କିଏ ଆସି ଯଦି ମିଶେଇ ଦେଲା, ସେ କ'ଣ କରେ, ଗୋଟିଏ ପଥର ନିଏ ଆଉ ଦେଖେ ଆଉ ସମୁଦ୍ରକୁ ଛାଟିଦିଏ। ଏମିତି ଏମିତି ତିନି ଚାରିଟି ପଥର ଆଜ୍ଞା ହାତକୁ ନେଲା, ଦେଖିଲା, ସମୁଦ୍ରକୁ ଛାଟିଦେଲା। ସବୁବେଳେ ଏମିତି ହିଁ କରୁଥାଏ, ଗୋଟିଏ ପଥର ନଉଥାଏ ଆଉ ଦେଖୁଥାଏ, ହାତରେ ଛାଟି ଦେଉଥାଏ ସମୁଦ୍ରକୁ। ଦିନେ ପରେ ଆଉ ଦିନ ଆସିଲା, ଆଉ ଟିକେ ସେ ଦେଖିବାକୁ କମିଦେଲା, ଏମିତି ନେଲା, ହାତରେ ଛାଟିଦେଲା। 2 ଦିନ ହେଲା, ଗୋଟିଏ ମାସ ବିତିଗଲା, 2 ମାସ ବିତିଗଲା, 3 ମାସ ଯେତେବେଳେ ବିତିଗଲା ତାକୁ ବିରକ୍ତି ଲାଗୁଥାଏ। ପୁଣି 4 ମାସ ବିତିଗଲା, 5 ମାସ ଆସିଲା। 5 ମାସର କିଛି ଦିନ ଗଲା ପରେ ତାକୁ ବହୁତ ବିରକ୍ତି ଲାଗୁଥାଏ। ସେ ପଥର ଗୁଡ଼ିକୁ ଧରୁଥାଏ, ଖାଲି ଫମ୍ପାଡ଼ି ଦେଉଥାଏ, କିଛି ଦେଖୁନଥାଏ। ସେ ଭାବୁଥାଏ, ବାବାଜୀ କହିଥିବା କଥା ମିଛ ନା ସତ? ହଉ ଠିକ ଅଛି, ମୁଁ ଏ ପଥର କାଣ୍ଡି ନ ସରିବା ଯାଇ ମୁଁ ଫମ୍ପାଡ଼ି କ'ଣ ହଉଛି ଦେଖେ। ତ ସେ ଫମ୍ପାଡ଼ି ଚାଲୁଥାଏ। 5 ମାସର ସେଇ ଦିନ ଗୁଡ଼ିକ ମଧ୍ୟରେ 5-10 ଦିନ ଯିବା ପରେ ଏମିତି ଗୋଟେ ଦିନ ଆସିଲା, ସେ ପଥର ତା ହାତରେ ପଡ଼ିଲା, ସେ ଗରମ ପଥର। ତ ସେ ପଥରକୁ ଧରିଲା ପରେ ତାକୁ ଅଲଗା ଅଲଗା ଅନୁଭୂତି ହେଲା। କିନ୍ତୁ ଭାଇ, ଫମ୍ପାଡ଼ିବାର ତ ଅଭ୍ୟାସ ଥିଲା, ହାଲକାରେ ତ ସେ ଧରି ଫମ୍ପାଡ଼ି ଦେବାର ଅଭ୍ୟାସ ତାର ଆଗରୁ ହେଇସାରିଥିଲା। ସମୁଦ୍ର ଭିତରକୁ ହାତରେ ପଡ଼ିଲା ମାତ୍ର ଫମ୍ପାଡ଼ି ଦେଲା। ସମୁଦ୍ର ଭିତରେ ଯେତେବେଳେ ପଡ଼ିଯାଇ ପଥରଟି ହାତଟିକୁ କାମୁଡ଼ି ପକେଇଲା, ହାୟରେ, କ'ଣ ଭୁଲ କରିଦେଲି ମୁଁ, କ'ଣ ଭୁଲ କରିଦେଲି? ସେ ବାବାଜୀ କହିଥିଲେ ମୋତେ ଯେ କଥା, ମୁଁ ସେ କଥା ରଖିପାରିଲିନି, ମୋର ଭୁଲ ହେଇଗଲା। ଆରେ ଭାଇ, ଏତେ ସହଜ ନଥିଲା, ଏତେ ସହଜରେ ତମେ ଟଙ୍କା ପଇସା ସବୁ ପାଇଯିବନି। ତୁମକୁ ଜାଗୃତ ରହିବା ପାଇଁ ପଡ଼ିବ। ଆରେ ଭାଇ, ତମେ ଗୋଟେ ପଥରକୁ ହାଲକାରେ ଫମ୍ପାଡ଼ି ଦେଲ, ଆଉ ସବୁ ପଥରକୁ ସେମିତି ହାଲକାରେ ଫମ୍ପାଡ଼ିଲ। ଫାଷ୍ଟ ତିନିଟି ପଥରକୁ ଦେଖି ଫମ୍ପାଡ଼ିଲ, ଯେ ଚେକ୍ କରି ଫମ୍ପାଡ଼ିଲ, ତାପରେ ଗୋଟିଏ ଗୋଟିଏ ପଥର ହାଲକାରେ ହାଲକାରେ ଫମ୍ପାଡ଼ିବା ଷ୍ଟାର୍ଟ କଲ, ଆଉ ସେତେ ଧ୍ୟାନ ଦେଲନି। ଆଜି ପରିଣତି ଏହା ହେଲା। ହଁ ଆଜ୍ଞା, ଆମ ଜୀବନରେ ବି ଏହା ହୁଏ। ଆମେ ପ୍ରତ୍ୟେକ ଦିନ ଆମ ପାଇଁ ଭଗବାନ ପ୍ରତ୍ୟେକ ଦିନ ତିଆରି କରିଛନ୍ତି। ଆମେ ପ୍ରତିଦିନର ମହତ୍ଵ ନ ବୁଝି, ପ୍ରତିଦିନର ସେଇ ମହତ୍ଵକୁ ନ ବୁଝି, ଆମେ ପ୍ରତ୍ୟେକ ଦିନ ଆମ ହାତରୁ ଯେମିତି ହାଲକା ଆଉ ଶସ୍ତା ସୁନ୍ଦର ଭାବେ ବ୍ୟବହାର କରି ଚାଲୁ, ପ୍ରତ୍ୟେକ ଦିନକୁ ୟୁଜ୍ କରି ଚାଲୁ। ଯେମିତି ଚାଲୁଅଛି ସେମିତି ଚାଲେ, ମାନେ ଯେମିତି ଚାଲୁଅଛି ଆମ ଜୀବନ ସେମିତି ଚାଲୁ, ଅସୁବିଧା କିଛି ନାହିଁ। ଏମିତି ବସିବା, ଶୋଇବା, ଖାଇବାରେ ବିତି ଯାଉ। କଠୋର ମେହନତ କରିବାର ନାହିଁ ଭାଇ, କଷ୍ଟ କରିବାର ନାହିଁ, କିଛି ରେଜଲ୍ଟ ବି ଭାଇ ମିଳିବନି। ଆଉ ସମୟ ଅନୁସାରେ ଯେଉଁ ରେଜଲ୍ଟ ଆମେ ପାଇବା ପାଇଁ ଇଚ୍ଛା କରିଛେ, ସେ ରେଜଲ୍ଟ ବି ଆମକୁ ମିଳିବନି। ଆମେ ବି କିଛି କରିପାରିନଥିବା, ସେତେବେଳେ ଆମ ଫେଲିୟର ଆମ ସାମ୍ନାରେ ଥିବ। ତ ଆଜିଠୁ ଭାଇ ନିଜ ରୁକୁବାକୁ ବଦଳାଅ, ନିଜ ଚିନ୍ତାଧାରାକୁ ବଦଳାଅ। ଆଉ ଆଜିଠୁ ସେ ମୌକା, ଯିଏ ମୌକାକୁ ତମେ ୱେଟ୍ କରୁଛ, ଯେ ମୌକା ପାଇଁ ତୁମେ ସ୍ୱପ୍ନ ଦେଖୁଛ, ଯେ ମୌକାକୁ ତମେ ଭାବୁଛ, ତାକୁ ଯଦି ପାଇବାକୁ ଚାହୁଁଛ, ତ ଆଜିକା ଦିନକୁ ତମେ ବେଷ୍ଟ ବନାଅ। ଆଜି ହଉଛି ସେଇ ଦିନ ଯେଉଁଠି ତୁମକୁ ଆରମ୍ଭ କରିବାର ଅଛି। ହଁ ଭାଇ, ହଁ, ଆଜି ସେଇ ଦିନ ଯାହା ଯେ ଦିନରେ ଆପଣମାନେ ପୁଣି ଆଉ ଥରେ ଦୃଢ଼ ନିଶ୍ଚିତ କରିବାର ଅଛି ତମ ମାନଙ୍କର ଲକ୍ଷ୍ୟକୁ, ତମ ମାନଙ୍କର ସେଇ ଟାର୍ଗେଟକୁ। ତ ଆଜିଠୁ ଭାଇ ଲାଗି ପଡ଼, ଉଠି ପଡ଼ ଆଉ ଜାଗି ଯାଅ। ଯିଏ ମତେ ଆଜିଠୁ ହିଁ ମତେ ଗୋଟିଏ ଗୋଟିଏ ଦିନକୁ ମତେ ମୋର ମୌକା ଭାବି ନୁହେଁ, ମାନେ ଆସିବ ମୌକା ତାହା ଭାବି ନୁହେଁ, ଆଜି ଦିନଟି ମୋ ପାଇଁ ମୌକା ଏହା ଭାବି ବିତେଇବାର ଅଛି। ଆଜ୍ଞା, ଏ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଯଦି ଏଇ ଭିଡ଼ିଓକୁ ଆପଣ ଦେଖିଛନ୍ତି, ମୁଁ ଜାଣେ ଆପଣମାନେ ନିହାତି ଆପଣଙ୍କ ଜୀବନରେ ଆଜି ହିଁ କିଛି ଷ୍ଟେପ୍ ନେବେ। କ'ଣ ଷ୍ଟେପ୍ ନେବେ ଆଜି ଏ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ। ଆଜ୍ଞା ହଁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ସହିତ ଯୋଡ଼ି ନାହାନ୍ତି ତ ଯୋଡ଼ି ହେଇଯାଆନ୍ତୁ।